ବନ୍ଧୁ, କଥାରେ ଅଛି, ଖାଇ ନ ପାରିଲେ ଅଙ୍ଗୁର ଖଟା। ଯଦି ଏହା ସତ୍ୟ, ତାହେଲେ ଖାଇ ଜାଣିଲେ ଅଙ୍ଗୁର ମିଠା ହେବା କଥା। ଆଉ ଇଏ କଥା ସତ୍ୟ, ଯିଏ ଖାଇ ନ ଜାଣନ୍ତି ସିଏ ବୋକୁଲୁ ଲୋକ, ବୋକା। ଆପଣ କହିବେ ବିନ୍ଦୁକୁ ଆସ, ଚର୍ଚ୍ଚା ବହୁତ ହେଇଗଲା। ବିନ୍ଦୁକୁ ଦେଖନ୍ତୁ, ଏ ମାନେ ଦୃଶ୍ୟକୁ ଦେଖନ୍ତୁ। ରାସ୍ତା ସାରା ଖାଲି ଅଙ୍ଗୁର ବନ୍ଧୁ, ଇଏ ପୁଣି ମିଠା ଅଙ୍ଗୁର। 49 ନମ୍ବର ଜାତୀୟ ରାଜପଥ ଯଶୀପୁର ଥାନା ଅନ୍ତର୍ଗତ ଗହିରା ଘାଟିରେ ଗୋଟେ 16 ଚକିଆ ଅଙ୍ଗୁର ବୋଝେଇ ଟ୍ରକ୍ ଭାରସାମ୍ୟ ହରେଇକି ଓଲଟି ପଡ଼ିଲା। ଏଇ ଜଷ୍ଟ 10-12 ମିନିଟ୍ ଖଣ୍ଡେ ହେଇଛି ଆଜ୍ଞା। କରୋନା ଭାଇରସ ମାଡ଼ି ଆଇଲା ଭଳିଆ ସବୁ ଭାଇରସ ମାଡ଼ି ଗଲେ। ଓହ, ତାପରେ ଆଉ ଅଛି କି? ସବ ଖତମ, ପୋଛି ଦେଇଗଲେ। ଯାହାକୁ ଯେମିତି ହିସାବରେ ସଜ ହେଲା ସେ ସେମିତି ବୋହିକି ନେଲେ। ମାନେ ଯିଏ ରଙ୍କାଳିଆ ସେ ତ ନେଇକି ଛୁ ମାଇଲା ଆଜ୍ଞା, ଏବେ ଯେତିକି ବଳିଛି ତାକୁ ନେଇକି ବାଡ଼ିଆ ପିଟା। ଆମେ ତଳେ ପଡ଼ିଥିବା ଅଙ୍ଗୁର ନବୁ ନାହିଁ, ଯାହା ବଳକା ପେଟି ଅଛି ତାକୁ ନବୁ। ଆମର ଗୋଟେ ଇଜ୍ଜତ ମତ ଅଛି କି ନାହିଁ? ଇଏ ଭାଇ ପେଟି ଧରିକିନା ଚଟିକିନା ଖଲାସ ହେଇଗଲେ। ଦେଖନ୍ତୁ, ସବୁ ଲୋକ ସମାନ ନୁହନ୍ତି, ଭଦର ଲୋକ ବି ଅଛନ୍ତି। ତାଙ୍କୁ ଦେଖନ୍ତୁ, ତାଙ୍କୁ ନାଜ ମାଡ଼ୁଛି। ସେ ଭାବୁଛନ୍ତି ମୁଁ ଉଠେଇବାଟା ଠିକ୍ ହବ ତ, ହାତ ଖୋଲୁଛନ୍ତି, କିନ୍ତୁ ପଛରୁ ମନା ହେଇଗଲା।
ନା ନା, ଚଲୋ। ନା ନା, ଚଲୋ।
ଯାହା ହାଲକା ଉପରେ ଟିକେ ନାକୁ ସାହସ ବାନ୍ଧିଦେଲେ, ମନେ ମନେ ଅଙ୍ଗୁର ଖାଇକି ରହିଲେ, ଆମ୍ବିଳା ହେଇଗଲା। ଏ ଭାଇ ଆମର ଯୁକ୍ତି କରୁଛନ୍ତି, ତାଙ୍କୁ ପେଟେ ଦରକାର।
ଖାଇଲେ କି ହବ? ତୁମେ ଜଣେ ଗୋଟେ ଉଠେଇବ, ଆଉ ଜଣେ ଉଠେଇବ, ଆଉ ଜଣେ ପେଟି ପେଟି ଗଲା ସେତେବେଳେ କିଛି କରିପାରିଲେ। ସେତେବେଳେ ତୁମେ କଣ କରୁଥିଲ?
ପୋଲିସ ଭାଇ ବୋଧେ ମନା କରୁଛନ୍ତି, ନାଇଁ ହବ ନାହିଁ। ଭାଇ କହିବା କଥା, ପେଟି ପେଟି ନେଇଗଲେ ଯେତେବେଳେ, ସେତେବେଳେ କାହିଁ ମନା କଲନି, ଏବେ କାହିଁ ମନା କରୁଛ? ହେଁ, ଏଗୁଡ଼ା କ'ଣ କହିବା କଥା? ପୁଲିସ ଭାଇଙ୍କର କହିବା କଥା, ତେମେ ସେତିକି ବେଳେ ନେଲ ନାହିଁ।
ଖାଇଲେ କି ହବ? ତୁମେ ଜଣେ ଗୋଟେ ଉଠେଇବ, ଆଉ ଜଣେ ଉଠେଇବ, ଆଉ ଜଣେ ପେଟି ପେଟି ଗଲା ସେତେବେଳେ କିଛି କରିପାରିଲେ। ସେତେବେଳେ ତୁମେ କଣ କରୁଥିଲ?
ନା ନା ନା, ଆମେ ଅଳିଆକୁ ପଶିବୁ ନାହିଁ, ଭିଡ଼କୁ ଯିବୁ ନାହିଁ, ଭଦ୍ରାମିର ସହିତ ବୋନସ୍ ପେଟି ତେମେ ଗୋଟେ ଦେବ, ଆମେ ଗୋଟେ ନେବୁ। କିନ୍ତୁ ଘଟିଲା ନାହିଁ। ବଡ଼ କଷ୍ଟକର ଖବର।
ପେଟି ପେଟି ଗଲା ସେତେବେଳେ କିଛି କରିପାରିଲେ। ସେତେବେଳେ ତୁମେ କଣ କରୁଥିଲ?
ଭାଇ କହୁଛନ୍ତି ମୁଁ ଏବେ ଖବର ପାଇକି ଆଇଛି। ଏତେ ଲେଟ୍ରେ କିଏ ଖବର ଦେଲା ତାକୁ? ହେଁ, ନାଗୁନାହିଁ ସରକାର ଯେମିତି ବାଣ୍ଟୁଛନ୍ତି, ସେ ଖବର ପାଇକି ପଳେଇ ଆଇଲେ। ଅତି ଚାଲାକି ଦେଖାଉଥିଲେ ଭାଇ ଆମର, କିନ୍ତୁ ବୋକା ବନିଗଲେ। ନାଇଁ, ଯଦି ଏତେ ଖାଇବାର ଇଚ୍ଛା, ତଳୁ ସାଉଁଟିକି ନେଇଯା। ସମସ୍ତେ ଜଖ ଭଳିଆ ଅନେଇଛନ୍ତି କେମିତି ପେଟିଟା ଟେକିକି ନେବୁ। ଇଏ ପୁଲିସ ଭାଇ ବାଧକ ସାଜୁଛନ୍ତି, ଆଉ ଏଗୁଡ଼ା ବଡ଼ ଅନ୍ୟାୟ କଥା ଆପଣମାନଙ୍କର। ହଁ, ଆରେ ଭାଇ, ଯେତିକି ବଳିଲା ସେତିକି ହେଲେ ଗାଡ଼ି ମାଲିକକୁ ଦିଅ। କିନ୍ତୁ ଆମ ଲୋକଙ୍କ ଭାବନା ହେଉଛି ଦୁର୍ଘଟଣା ହେଇଛି ମାନେ ସେ ଅଙ୍ଗୁରୁ ଆମର। ସେପଟେ ଗାଡ଼ିବାଲାକୁ ଶନି ମାଡ଼ି ବଇଛି, ୟାଙ୍କର କଛେ ପୁଅ ବାହାର। ଏମିତି ଅମୃତ କିଏ ଛାଡ଼ିବ, ନଷ୍ଟ ହେଇଯାଉଛି, ଆମେ ନେଇକି ହଜମ କରିଦେବୁ ନା କାମରେ ନଗେଇଦେବୁ। ଭାଇ ଭଉଣୀମାନେ, ଯିଏ ସବୁ ବୋହି ନେଉଛେ ନା, ସିଏ ଇଏ କଥା ଭଲ ଭାବରେ ଜାଣିଥିବେ। ଶାସ୍ତ୍ର କହୁଛି ପର ଅନ୍ନକୁ କେହି ହଜମ କରିପାରିବେନି। ନେଖିକି ରଖ, ଶାସ୍ତ୍ର ବଚନ ମିଥ୍ୟା ନ ହୋଇବ। ଆଜି ଯେମିତି ମାହାଳିଆ ବହୁଛ, କାଲି ସେମିତି ତମର ବି କୋଉ ପଟେ ବୋହିଯିବ। ହେ ପ୍ରଭୁ ହେ, ଏ ମଣିଷ ପଣିଆ ନଥିବା ମାହାଳିଆ ଅସୁରମାନଙ୍କୁ ସଦ୍ବୁଦ୍ଧି ଦିଅ ଓ ଆମକୁ